ମାଣିକ ସାହା ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ। ବଡ଼ ଖବର, ବଡ଼ ଅପଡେଟ୍ ଯାହା ହସ୍ତଗତ ହେଉଛି, ତ୍ରିପୁରାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ମାଣିକ ସାହା ହେବେ। ମାଣିକ ସାହା ମୁଖ୍ୟମନ୍ତ୍ରୀ ହେବା ନେଇ ବା ତାଙ୍କୁ ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇଥିବା ନେଇ ଭୂପେନ୍ଦ୍ର ଯାଦବ, ଯିଏକି ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ସେ ଘୋଷଣା କରିଛନ୍ତି। ମାଣିକ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିବା ମଧ୍ୟ ଭୂପେନ୍ଦ୍ର କହିଛନ୍ତି। ଆଜି ବିପ୍ଳବ କୁମାର ଦେବ, ଯିଏକି 2018ରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ସାଜିଥିଲେ, 25 ବର୍ଷ କମ୍ୟୁନିଷ୍ଟ ପାର୍ଟି ସେଠି ଶାସନ କରିବା ପରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଥିଲା, ବିପ୍ଳବ ଦେବ ମୁଖ୍ୟମନ୍ତ୍ରୀ ସାଜିଥିଲେ। କିନ୍ତୁ ବିପ୍ଳବ ଆଜି ଅଚାନକ ଇସ୍ତଫା ଦେବା ପରେ ମାଣିକ ସାହାଙ୍କୁ ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇଛି ଏବଂ ସିଏ ତ୍ରିପୁରାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଆପଣଙ୍କୁ କହି ରଖୁଛୁ ଯେ ଆର ବର୍ଷ 2023ରେ ଯଦି ଆମେ ଦେଖିବା, ତାହେଲେ ତ୍ରିପୁରାରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ତା ପୂର୍ବରୁ, ଅର୍ଥାତ୍ ବର୍ଷକ ପୂର୍ବରୁ ଏମିତି ଅଚାନକ ବିପ୍ଳବ ଦେବ ସେଠୁ ଇସ୍ତଫା ଏବଂ ପରବର୍ତ୍ତୀ ସମୟରେ ବୈଠକ ବସି ମାଣିକ ସାହାଙ୍କୁ ମନୋନୀତ କରାଯିବା ବିଧାୟକ ଦଳ ହିସାବରେ ଏବଂ ସେ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ଅନେକ ଗୁଡ଼ିଏ ପ୍ରଶ୍ନ ବି ଛିଡ଼ା କରିଛି। ଯଦିଓ ବିପ୍ଳବ ଦେବ ଆଜି ସାମ୍ନାକୁ ଆସି ଏକଥା ବି କହିଛନ୍ତି ଯେ ସିଏ ତାଙ୍କ ଉପରେ ଦାୟିତ୍ୱ ଦିଆଯାଇଛି, କେନ୍ଦ୍ରୀୟ ଲିଡରସିପ୍ ତାଙ୍କୁ ଏ ଦାୟିତ୍ୱ ଦେଇଛି ଯେ ନର୍ଥ ଇଷ୍ଟ ଇଣ୍ଡିଆରେ ସେ ଦଳକୁ ଆହୁରି ମଜବୁତ କରିବେ, ତ୍ରିପୁରାରେ ମଧ୍ୟ ଦଳର ସଂଗଠନକୁ ଆହୁରି ମଜବୁତ କରିବେ, ଦଳର ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହୋଇ ସେ କାମ କରିବେ। କିନ୍ତୁ ୟା ଭିତରେ ଇଏ ହେଉଛି ବଡ଼ ଖବର ଯେ ମାଣିକ ସାହା ତ୍ରିପୁରାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ବିଧାୟକ ଦଳ ନେତା ଭାବରେ ତାଙ୍କୁ ଆଜି ଯେଉଁ ବୈଠକ ବସିଥିଲା ସନ୍ଧ୍ୟାରେ, ସେଥିରେ ଚୟନ କରାଯାଇଛି, ସେ ନିର୍ବାଚିତ ହୋଇଛନ୍ତି। ଭୂପେନ୍ଦ୍ର ଯାଦବ, ଯିଏକି କେନ୍ଦ୍ରମନ୍ତ୍ରୀ ଏବଂ ଦଳର ସେଠିକାର ଅବଜର୍ଭର ରହିଛନ୍ତି, ସିଏ ତାଙ୍କର ଏଇ ଟ୍ୱିଟ୍ ଆପଣମାନେ ଦେଖୁଛନ୍ତି ଏବଂ ଏ ଟ୍ୱିଟ୍ରେ ସେ ସିଧାସଳଖ ବଧେଇ ବି ଦେଇଛନ୍ତି ସେଠିକାର ଯେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି ମାଣିକ ସାହାଙ୍କୁ ଏବଂ ଏକଥାର ଘୋଷଣା ବି ସାମ୍ନାକୁ ଆସିଛି ଯେ ମାଣିକ ସାହା ବିଧାୟକ ଦଳ ନେତା ରୂପରେ ନିର୍ବାଚିତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଦଳର ସେଠି ଦାୟିତ୍ୱ ଯେଉଁ ରହିଛି, ସରକାରର ଦାୟିତ୍ୱ ତାଙ୍କ ହାତରେ ରହିବ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, 2018ରେ ବଡ଼ ସେଲିବ୍ରେସନ କରାଗଲା ତ୍ରିପୁରାର ବିଜୟକୁ ନେଇ ଭାରତୀୟ ଜନତା ପାର୍ଟିର। 25 ବର୍ଷ ସେଠି କମ୍ୟୁନିଷ୍ଟ ଶାସନ ରହିଥିଲା ଏବଂ ଭାରତୀୟ ଜନତା ପାର୍ଟି ବିପ୍ଳବ ଦେବଙ୍କ ନେତୃତ୍ୱରେ ଶାସନ କ୍ଷମତାକୁ ଆସିଲା, ବଡ଼ ସେଲିବ୍ରେସନ କରାଗଲା। କିନ୍ତୁ ଆଜି ଅଚାନକ ଯେତେବେଳେ ଗୋଟିଏ ବର୍ଷ ପରେ ନିର୍ବାଚନ ଅଛି, ତା ପୂର୍ବରୁ ସେ ଇସ୍ତଫା ଦେବା, ମାଣିକ ସାହାଙ୍କୁ ବଛାଯିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ସବୁବେଳେ ବିଜେପି ତାର ଗୋଟେ ଯେତେବେଳେ କୌଣସି ରାଜ୍ୟରେ କାହାକୁ ମୁଖ୍ୟମନ୍ତ୍ରୀ କରେ, ସାଧାରଣତଃ ଗୋଟେ ସେଠି କଳ୍ପନା ଜଳ୍ପନା କରିବା କଷ୍ଟକର ହେଇଥାଇପାରେ, କାରଣ ଜଣଙ୍କର ନେତୃତ୍ୱରେ ନିର୍ବାଚନ ଲଢା ହେଇଥିବ, କିନ୍ତୁ ଦିଲ୍ଲୀ ଦରବାରରୁ ଆଉ ଜଣକୁ ପଠାଯାଏ। ସେଇ କ୍ରମରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଯୋଉ ମାଣିକ ସାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛନ୍ତି, ସିଏ ବିଜେପିର ରାଜ୍ୟ ସଭାପତି ଅଛନ୍ତି, କିନ୍ତୁ ସେ ରହିଛନ୍ତି ରାଜ୍ୟସଭା ସଦସ୍ୟ ରହିଛନ୍ତି। ତେଣୁକରି ବିଧାୟକ ଦଳର ବୈଠକ ବସିଲା ସତ, କିନ୍ତୁ ବିଧାୟକ ଦଳ ଭିତରୁ କେହି ବଛା ଯାଇ ନାହାନ୍ତି। ଜଣେ ରାଜ୍ୟସଭା ସଦସ୍ୟଙ୍କୁ ଆଣିକରି ବର୍ତ୍ତମାନ କରାଯାଉଛି। ଯେମିତି ଠିକ ଅତୀତରେ ଆମେ ଦେଖିଥିଲେ, ଆପଣଙ୍କର ସେମାନେ ପ୍ରଚାରକରୁ ସିଧା ମୁଖ୍ୟମନ୍ତ୍ରୀ ସିଟରେ ଯାଇକରି ବସିଥିଲେ ନରେନ୍ଦ୍ର ମୋଦି ଏବଂ ତାପରେ ଯାହା ହେଲା ରେଷ୍ଟ is history. ତ ଏବଂ ସେଇ ଘଟଣାକ୍ରମରେ ଅଜିତ ଯୋଗୀ, ଆପଣଙ୍କର ଯୋଗୀ ଆଦିତ୍ୟନାଥଙ୍କୁ ଦେଖିବେ, ସିଧାସଳଖ ପାର୍ଲାମେଣ୍ଟରୁ ଯାଇକି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଏମିତି ବିଜେପିର ଅନେକ ଦୃଷ୍ଟାନ୍ତ ଅଛି ଏବଂ ସେଇ ଦୃଷ୍ଟାନ୍ତର ଧାରାକୁ ଆମେ ଦେଖିବା ବିଜେପି ପୁଣି ଥରେ ବଜାୟ ରଖିଛି ଏବଂ ବିଧାୟକମାନଙ୍କ ଭିତରେ ବିପ୍ଳବ କୁମାର ଦେବଙ୍କ ଭିତରେ ଯୋଉ ଆପଣଙ୍କର ଥିଲା ଅସନ୍ତୋଷ ଥିଲା, ସେଇ ଅସନ୍ତୁଷ୍ଟ ନେତାମାନଙ୍କ ମଧ୍ୟରୁ କାହାକୁ ଏ ସ୍ଥାନ ମିଳିନାହିଁ କିମ୍ବା ଆଉ ଯୋଉ ଦାବିଦାର ମାନଙ୍କର ନାଁ ଚର୍ଚ୍ଚା ହଉଥିଲା, ଯେମିତିକି ବିଷ୍ଣୁଦେବ ବର୍ମାଙ୍କର ନାଁ ଚର୍ଚ୍ଚା ହଉଥିଲା, ପ୍ରତିମା ଭୌମିକଙ୍କର ନାଁ ଚର୍ଚ୍ଚା ହଉଥିଲା। ବିଷ୍ଣୁଦେବ ବର୍ମା ସେ ଆପଣଙ୍କର ଥିଲେ ଡେପୁଟି ଅଛନ୍ତି, ଡେପୁଟି ଚିଫ ମିନିଷ୍ଟର ଅଛନ୍ତି, ପ୍ରତିମା ଭୌମିକ ଅଛନ୍ତି, ଜଣେ ପାୱାରଫୁଲ ମିନିଷ୍ଟର ଅଛନ୍ତି, Ministry of Social Justice and ଏମ୍ପାୱାରମେଣ୍ଟର ଦାୟିତ୍ୱରେ ସେ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରୁ କାହାକୁ
କିନ୍ତୁ ଯୋଉ ଦାୟିତ୍ୱର ଅଦଳ ବଦଳ, ଶ୍ରୀଯୁକ୍ତ ସାହୁ, ଇଏ କେମିତି ଇମ୍ପାକ୍ଟ କରିବ, କେତେ ପ୍ରଭାବ ପକେଇବ ଆଗାମୀ ବର୍ଷ ନିର୍ବାଚନକୁ? ଆଜି ତୃଣମୂଳ କଂଗ୍ରେସର ଗୋଟେ ଟ୍ୱିଟ୍ ବି ଆସିଛି, ସେଥିରେ ତୀବ୍ର ଭାବରେ ସମାଲୋଚନା କରାଯାଇଛି ବିପ୍ଳବ ଦେବଙ୍କର ନେତୃତ୍ୱକୁ ଏବଂ ମତଲବ ବହୁତ ଏନଫ୍ is enough ଏକଥା ମଧ୍ୟ ଲେଖାଯାଇଛି। ଏମିତିକି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ବି ହୃଦବୋଧ କଲେ ଯେ ଦଳରେ ସବୁ ଠିକ୍ ନାହିଁ, ଅସନ୍ତୋଷ ବଢିଛି, ସେଥିପାଇଁ ପରିବର୍ତ୍ତନ କରାଗଲା। ଇଏ ଇମ୍ପାକ୍ଟ କିଛି କରିବ କି ଆଗାମୀ ବର୍ଷ ନିର୍ବାଚନକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯୋଉ ଆମେ ଦେଖୁଛେ ପରିବର୍ତ୍ତନ ହଉଛି, ଅଲରେଡି ଆମେ ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସର ଯିଏ ଅତୀତରେ ଆପଣଙ୍କର ଥିଲେ ସୁଦୀପ ରାୟ ବର୍ମନ, ଯିଏ ଥିଲେ ବିପ୍ଳବ ଦେବଙ୍କର ଗୋଟେ ବଡ କଲିଗ ଥିଲେ, ସିଏ କଂଗ୍ରେସକୁ ପଳେଇଛନ୍ତି। ତୃଣମୂଳ କଂଗ୍ରେସ ବର୍ତ୍ତମାନ ଘନ ଘନ ଆକ୍ରମଣ କରୁଛି, ସେପଟେ କମ୍ୟୁନିଷ୍ଟ ମଧ୍ୟ ତାର ରିମର୍ଜେନ୍ସ ହଉଛି।
ତ ମୋଟାମୋଟି ଭାବରେ ଯଦି ତିନି ପଟରୁ ଯେତେବେଳେ ଆମେ ଦେଖୁଛେ ତାଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି, ଟାର୍ଗେଟରେ ରହିଥିଲେ ବିପ୍ଳବ କୁମାର ଦେବ।
সভাপতি হিসাবে আমাদের কেমিস্ট্রি এত স্ট্রং ছিল, এই বন্ডেজ সারা জীবন থাকবে এবং আপনারা দেখবেন কিভাবে আমরা কাজ করছি সবাই মিলে।
ଠିକ ଅଛି, ଆମେ
ওনার নেতৃত্বে আমরা নিশ্চয়ই কাজ করব।
স্যার, আপনার প্রতিক্রিয়া? বাড়তি দায়িত্ব।
আমার মাননীয় মুখ্যমন্ত্রী এবং আমার সভাপতি হিসাবে।